ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ପବିତ୍ର ଅକ୍ଷୟ ତୃତୀୟା ସମ୍ପର୍କରେ ଆଲୋଚନା କରିବା। ପବିତ୍ର ଅକ୍ଷୟ ତୃତୀୟା କେବେ ଏବଂ କିପରି ପାଳନ କରାଯାଏ, ପୁରାଣରେ ଅକ୍ଷୟ ତୃତୀୟା ଦିନ କେଉଁ କେଉଁ ଦିବ୍ୟ ଘଟଣାମାନ ଘଟିଥିଲା, ଏହି ଦିନ କି କି ଶୁଭ କାର୍ଯ୍ୟ କରାଯାଏ, ଏସବୁ ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ପ୍ରସିଦ୍ଧ। ଆମର ଶାସ୍ତ୍ର ପୁରାଣ ମତରେ ଏହି ଦିବସରେ କରାଯାଉଥିବା କୌଣସି ପୂର୍ଣ୍ଣ କାମ ଏବଂ ସମସ୍ତ ସଂକଳ୍ପର କେବେ କ୍ଷୟ ହୁଏ ନାହିଁ। କାରଣ ଅକ୍ଷୟ ଶବ୍ଦର ଅର୍ଥ ଯାହାର କ୍ଷୟ ନାହିଁ, ଅର୍ଥାତ୍ ଯାହା ଚିରସ୍ଥାୟୀ, ସେଇ ତିଥିର ଏହି ତିଥିରେ କୌଣସି କ୍ଷୟ ନାହିଁ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା କୃତିକା ଏବଂ ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇ ଅକ୍ଷୟ ତୃତୀୟା ନାମରେ ନାମିତ ହୁଏ। କୁହାଯାଏ ଏହି ଦିନ ସତଯୁଗର ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଏକ ପୂର୍ଣ୍ଣ ଦିବସ ହୋଇଥିବାରୁ ଏହି ଦିନ ଯେଉଁ କାର୍ଯ୍ୟ କରାଯାଏ ତାହା ନିଷ୍ଫଳ ଯାଏ ନାହିଁ। ଅକ୍ଷୟ ତୃତୀୟାକୁ ମନୋରଥ ତୃତୀୟା ବୋଲି ମଧ୍ୟ କୁହାଯାଏ। ବିଶେଷ ଫଳପ୍ରାପ୍ତି ପାଇଁ ମନୋରଥ ରଖି ଏହି ଦିନ କାର୍ଯ୍ୟ ଆରମ୍ଭ କଲେ ତାହା ପୂର୍ଣ୍ଣ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଏହି ଦିନ ଦାନ ଧର୍ମ ଏବଂ ଶୁଭ କାର୍ଯ୍ୟ କରିବା ଦ୍ୱାରା ଅକ୍ଷୟ ଫଳ ବା ସୌଭାଗ୍ୟ ପ୍ରାପ୍ତି ହୁଏ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ରାଶିରେ ରହିଥାନ୍ତି ଏବଂ ଏହି ଦିନ ତ ମୁଁ କହିଲି ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ଉପାସନା ସାରା ଜୀବନରେ ସୁଖ ସମୃଦ୍ଧି ଏବଂ ଅକ୍ଷୟ ଫଳପ୍ରାପ୍ତି ହୋଇଥାଏ। ଏବଂ ଆଜି ଏହି ଦିନରେ ମଧ୍ୟ ଏହି ଦିନଟି ଏତେ ପବିତ୍ର ଯେ ଏହାର ପ୍ରତିକ୍ଷଣ ପ୍ରତିଦଣ୍ଡରେ ରହିଛି ପାବନ ମୁହୂର୍ତ୍ତ। ଗୃହ ନିର୍ମାଣ, ବିବାହ, ବ୍ରତ ଉପନୟନ, ବୀଜ ବପନ, ବାଣିଜ୍ୟକରଣ, ଦୀକ୍ଷା ଗ୍ରହଣ ଆଦି ସମସ୍ତ ପ୍ରକାରର ଯେଉଁ ଯେକୌଣସି କାର୍ଯ୍ୟର ଯେଉଁ ଅୟମାରମ୍ଭ କରିବା, ତାହେଲେ ନିର୍ବିଘ୍ନରେ ତାହା ସମାପନ ହୋଇଥାଏ ବୋଲି ମଧ୍ୟ କଥିତ ରହିଛି। ଏହା ବ୍ୟତୀତ ମଧ୍ୟ ଯେଉଁ ନାମକରଣ, ଗୃହ ପ୍ରତିଷ୍ଠା, ଦେବଗୃହ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ଦୀକ୍ଷା ଗ୍ରହଣ, ବିପଣୀ ଆରମ୍ଭ, ନୂତନ ଗାଡ଼ି କ୍ରୟ, ନୂତନ ବ୍ୟବସାୟ, ହଳ ପ୍ରବାହ, ସମସ୍ତ କାର୍ଯ୍ୟର ଶୁଭ ଅନୁକୂଳ କରିବାର ସୁନ୍ଦର ଦିବସ ହେଉଛି ଅକ୍ଷୟ ତୃତୀୟା। କାରଣ ଏହି ତିଥିର କ୍ଷୟ ନାହିଁ। ଯେମିତି କୌଣସି କାର୍ଯ୍ୟ ଅନୁକୂଳ କଲେ ତାହା ନିଷ୍ଫଳ ଯାଏ ନାହିଁ ବୋଲି ଶାସ୍ତ୍ରସମ୍ମତ। ଆମର ହିନ୍ଦୁକାରମାନଙ୍କ ମତରେ ଏହି ଦିନଠାରୁ ସତଯୁଗର ତ ଆରମ୍ଭ ହୋଇଥିଲା। ଏହି ଦିନ ଥିଲା ରବିବାର। ଯେଉଁଦିନ ସତଯୁଗ ଆରମ୍ଭ ହେଲା ସେ ଥିଲା ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଏବଂ ସେଇଦିନ ଥିଲା ରବିବାର। ଏବଂ ଏଇ ଯେଉଁ ସତଯୁଗ 17,28,000 ବର୍ଷ ଯାଏ ପରିବ୍ୟାପ୍ତ ଥିଲା। ସତଯୁଗର ଯେଉଁ ତା'ର ପରିମାଣ ଥିଲା 18,28,000 ବର୍ଷ ଯାଏ ସତଯୁଗ ପରିବ୍ୟାପ୍ତ ଥିଲା। ଏହି ଯୁଗରେ ଭଗବାନଙ୍କର ମତ୍ସ୍ୟ, କୂର୍ମ, ବରାହ ଏବଂ ନୃସିଂହ ଅବତାର ଧରାପୃଷ୍ଠରେ ଅବତରଣ କରିଥିଲେ। ପୂର୍ଣ୍ଣ ଥିଲା ଚାରିପଦ, ପାପ ନଥିଲା। ମଣିଷମାନଙ୍କର ପରମାୟୁ ଥିଲା 1 ଲକ୍ଷ ବର୍ଷ ଏବଂ ଶରୀରର ଉଚ୍ଚତା ଥିଲା 21 ହାତ। ପ୍ରାଣ ଥିଲା ମଜ୍ଜାଗତ ଆଉ ମନ୍ତ୍ର ଥିଲା ନାରାୟଣ ପରାବେଦା, ନାରାୟଣ ପରାକ୍ଷର, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଏବଂ ତ୍ରେତା ଯୁଗ ମଧ୍ୟ ଏଇଭଳି ଭାବରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁଙ୍କର ଚରଣ କମଳରୁ ବାହାରିଥିବା ତଥା ଯେଉଁ ଭଗବାନ ଶିବଙ୍କର ଜଟା ଦେଇ ଆସିଥିବା ଦେବୀ ଗଙ୍ଗା, ଗଙ୍ଗା ମାତାଙ୍କର ଧରାବତରଣ ହୋଇଥିଲା ଏହି ଅକ୍ଷୟ ତୃତୀୟା ଦିନ। ଏବଂ ମହାଭାରତରେ କଥିତ ଅଛି ଯେ ଗଙ୍ଗା ମର୍ତ୍ତକୁ ଆସିବେ ବୋଲି ଶାପଗ୍ରସ୍ତ ସେ ହୋଇଥିଲେ। ଦେବସଭା ଭିତରେ ଜଣେ ରାଜା, ଯାହାଙ୍କର ନାଁ ଥିଲା ମହାଭିଷ, ସେ ଦେବତାମାନଙ୍କୁ ଖାତିର ନ କରି ଗଙ୍ଗା ଦେବୀଙ୍କର ନଗ୍ନ ଶରୀରକୁ ସେ ଦେଖିଥିଲେ। ପବନରେ ଗଙ୍ଗା ଦେବୀଙ୍କର ବସ୍ତ୍ର ଉଡ଼ିଯିବାରୁ ସମସ୍ତ ଦେବତା ଲଜ୍ଜାବଶତଃ ତଳକୁ ମୁହଁ କରିଥିବା ବେଳେ ମହାଭିଷ ଗଙ୍ଗାଙ୍କର ଅର୍ଦ୍ଧନଗ୍ନ ରୂପ ଯୌବନକୁ ସେ ଦେଖୁଥିଲେ। ମାତ୍ର ଗଙ୍ଗା ସେଇ ଯେଉଁ ଚାହାଣୀ ବିରୁଦ୍ଧରେ ଅଭିଯୋଗ ନ କରିବାରୁ ବ୍ରହ୍ମା ଗଙ୍ଗା ଏବଂ ମହାଭିଷଙ୍କୁ ଅଭିଶାପ ଦେଇଥିଲେ, ତୁମେ ଦୁହେଁ ମର୍ତ୍ତରେ ମନୁଷ୍ୟ ହୋଇ ଜନ୍ମ ହୁଅ। ଗଙ୍ଗା ମର୍ତ୍ତକୁ ଆସି ହସ୍ତିନାର ରାଜା ପ୍ରତୀପଙ୍କର ପୁତ୍ର ଶାନ୍ତନୁ ବା ଯିଏକି ପୂର୍ବେ ଥିଲେ ମହାଭିଷ, ତାଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ହେଲେ ଭୀଷ୍ମଙ୍କର ଜନନୀ। ଏବଂ ମହାଦେବ ଗଙ୍ଗାଙ୍କୁ ବହୁ ବର୍ଷ ପର୍ଯ୍ୟନ୍ତ ନିଜର ଜଟା ଭିତରେ ଧାରଣ କରିଥିଲେ ଏବଂ ଜହ୍ନମୁନିଙ୍କର ଯେଉଁ ଆଶ୍ରମକୁ ମଧ୍ୟ ଗଙ୍ଗା ଦେବୀ ପ୍ଲାବନ କରିଦେଇଥିଲେ। ଯେତେବେଳେ ଶିବଙ୍କର ଜଟାରୁ ଖସି, ଯେତେବେଳେ ଶିବଙ୍କୁ ଭଗୀରଥ ଅନୁରୋଧ କରିଥିଲେ ଜଟାରୁ ଯେଉଁ ଗଙ୍ଗାଙ୍କୁ ତ୍ୟାଗ କରିବା ପାଇଁ, ତାପରେ ଗଙ୍ଗା ଯେତେବେଳେ ବହି ଚାଲିଲେ ସେତେବେଳେ ଜହ୍ନମୁନିଙ୍କର ଆଶ୍ରମକୁ ପ୍ଲାବିତ କରିଦେଇଥିଲେ। ଜହ୍ନମୁନି ତାଙ୍କୁ ଗଙ୍ଗାକୁ ପାନ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭଗୀରଥ ଅନୁରୋଧ କରିବା ଫଳରେ ତାଙ୍କର କାନ ବାଟେ ଗଙ୍ଗାଙ୍କୁ ସେ ବାହାର କରିଦେଇଥିଲେ। ତେଣୁ ସେଇଦିନଠାରୁ ଗଙ୍ଗାଙ୍କର ଆଉ ଗୋଟେ ନାମ ହେଲା ଯେଉଁ ଜାହ୍ନବୀ ବା ଜହ୍ନମୁନିଙ୍କର କାନ ବାଟେ ସେ ବାହାରିଥିବାରୁ ତାଙ୍କର ନାମ ହେଲା ଜାହ୍ନବୀ। ଏବଂ ଏଇ ଯେଉଁ ଗଙ୍ଗାକୁ ତାପରେ ମର୍ତ୍ତ୍ୟରେ ପ୍ରବାହିତ କରାଇଥିଲେ ଭଗୀରଥ। ତାଙ୍କରି ପାଣି ବା ଗଙ୍ଗା ସ୍ପର୍ଶରେ ସଗରଙ୍କର 60,000 ସନ୍ତାନ ସେମାନେ ଶାପମୁକ୍ତ ହୋଇ ସେମାନେ ଉଦ୍ଧାର ପାଇଥିଲେ। ଗଙ୍ଗା ମର୍ତ୍ତ୍ୟଲୋକରେ ଅବତରଣ କରି ସଗରର ଯେଉଁ ବଂଶଜମାନଙ୍କୁ ଉଦ୍ଧାର କରିବା ପାଇଁ ପୃଥିବୀକୁ ସେ ଏଇ ଦିନ ଆସି ସେ ଶସ୍ୟ ଶ୍ୟାମଳା କରିଥିଲେ। ତେଣୁ ପବିତ୍ର ଅକ୍ଷୟ ତୃତୀୟାରେ ଦେବୀ ଗଙ୍ଗାଙ୍କର ଆରାଧନା କରି ତାଙ୍କର ଯେଉଁ ଆବିର୍ଭାବ ତୀର୍ଥକୁ ଏଇଭଳି ଭାବରେ ପବିତ୍ର ମନରେ ଗଙ୍ଗା ସ୍ନାନ ଏବଂ ଦାନ କଲେ ଇହ ଜନ୍ମ ଏବଂ ପରଜନ୍ମ ପାଇଁ ହିତକର ହୋଇଥାଏ ଏବଂ ସକଳ ସଞ୍ଚିତ ପାପର ମଧ୍ୟ କ୍ଷୟ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଅର୍ଥାତ୍ ଅକ୍ଷୟ ତୃତୀୟା ଦିବସ ଗଙ୍ଗା ମାତାଙ୍କୁ ନେଇ ଏକ ତୀର୍ଥ ଦିନ। ଏହି ଦିନ ଗଙ୍ଗା ନାରାୟଣ ନାମରେ ଯେକୌଣସି ଜଳାଶୟରେ ବୁଡ଼ ପକାଇଲେ ମଧ୍ୟ ପାପକ୍ଷୟ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏବଂ ଏ ଯେଉଁ ଅକ୍ଷୟ ତୃତୀୟା ଦିବସରେ ଶ୍ରୀକ୍ଷେତ୍ର ଆମର ପୁରୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୁଏ। ଶ୍ରୀ ପଞ୍ଚମୀରେ ରଥ କାଠ ଯେଉଁ ରଥ ଯେଉଁ ଅନୁକୂଳ ହୁଏ ଏବଂ ରଥ ଖଳାରେ ପହଞ୍ଚି ଅନୁକୂଳ ପୂଜାନୀତି ହୋଇଥାଏ। ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ, ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିମିତ୍ତ ଉଦ୍ଦିଷ୍ଟ ତିନି ଗୋଟି ଯେଉଁ କାଠକୁ ଅକ୍ଷୟ ତୃତୀୟାରେ ରଥ ଖଳାରେ ଶ୍ରୀମନ୍ଦିରର ପୁରୋହିତ ଏବଂ ରାଜଗୁରୁଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ହୋମ ଆଉ ପୂଜାନୀତି ହୁଏ। ଏବଂ ପୂଜା ପଣ୍ଡାମାନେ ତିନି ଠାକୁରଙ୍କର ଶ୍ରୀଅଙ୍ଗରୁ ପାଇଥିବା ଯେଉଁ ଆଜ୍ଞାମାଳ ସେମାନେ ରଥ ନିର୍ମାଣ ଯେଉଁ ଶୁଭାରମ୍ଭ ପାଇଁ ସେ ତିନି ବିଶ୍ୱକର୍ମାଙ୍କ ହାତରେ ସମର୍ପଣ କରି ରଥ ଗଢ଼ିବା ପାଇଁ ଆଜ୍ଞା ପ୍ରଦାନ କରିଥାନ୍ତି। ଏହି ପବିତ୍ର ଦିନ ରଥଗଢ଼ା ପର୍ବ ଆରମ୍ଭ ହୋଇଥାଏ ଏବଂ ତିନୋଟି ସୁନା ଏବଂ ରୂପାର ଯେଉଁ କୁରାଢ଼ୀରେ ଯେଉଁ ରଥ ଗୁଡ଼ିକୁ ଅନୁକୂଳ କରାଯାଏ। ଏବଂ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ, ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ବିଭିନ୍ନ ମନ୍ଦିରରେ ଦେବତାଙ୍କର ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଶ୍ରୀ ବିଗ୍ରହର ଚନ୍ଦନ ଲେପନ, ଯେଉଁ ଅକ୍ଷୟ ତୃତୀୟା ଦିନ ଶ୍ରୀ ବିଗ୍ରହମାନଙ୍କରେ ଚନ୍ଦନ ଲେପନ ଏବଂ ନାବକ୍ରୀଡ଼ାର ବିଧି ମଧ୍ୟ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହୋଇଛି। ଏହି ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହିତ ପ୍ରତିଦିନ ବିମାନ ଆରୋହଣ କରି ନରେନ୍ଦ୍ର ସରୋବରକୁ ସେମାନେ ବିଜେ କରନ୍ତି। ପୁରୀର ଜଗନ୍ନାଥ ମନ୍ଦିର ବ୍ୟତୀତ ରଘୁନାଥ, ଲିଙ୍ଗରାଜ, ଶିବ ଏବଂ ଯେଉଁ ଗୋପୀନାଥ ଏବଂ ନୃସିଂହ ଏବଂ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ ଏବଂ ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଶ୍ରୀମନ୍ଦିରରେ ଏହା 42 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ ଏବଂ ଏହି ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ସେ ଶେଷ ହୁଏ ଯାଇକି ସ୍ନାନ ଯାତ୍ରାରେ। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ହୁଏ ଚନ୍ଦନ ବେଶ ଏବଂ ଠାକୁରଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ହେଉଛି ପ୍ରଥମ ଯାତ୍ରା। ଏବଂ ଯାତ୍ରା ଦିନ, ଏଇ ଯେଉଁ ଯାତ୍ରା ଦିନ ପ୍ରଥମେ କ'ଣ ହୁଏ ନା 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ହୁଏ ଏବଂ ଅନ୍ୟ 21 ଦିନ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଆବଶ୍ୟକୀୟ ଏଇଭଳି ଭାବରେ ଏଇ ଦିନ ବାହାର ଚନ୍ଦନରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ନରେନ୍ଦ୍ରକୁ ବିଜେ କରନ୍ତି ଚାପ ଖେଳିବାକୁ ଏବଂ ମଣି ବିମାନରେ ଯାତ୍ରା କରନ୍ତି ଶ୍ରୀ ବିଗ୍ରହମାନେ। ତାଙ୍କ ସହିତ ପଞ୍ଚୁ ପାଣ୍ଡବ ବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପଞ୍ଚ ମହାଦେବ, ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠ ଏମାନେ ମଧ୍ୟ ଯାତ୍ରା କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ। ଏବଂ ଶ୍ରୀଜୀଉମାନେ ନରେନ୍ଦ୍ରକୁ ବିଜୟ କରିବା ବାଟରେ ନଅର ଦ୍ୱାରରେ ସେମାନେ ଅଟକି ରଥଯାତ୍ରା ପାଇଁ ରଥଗଢ଼ା କାର୍ଯ୍ୟକୁ ମଧ୍ୟ ସେମାନେ ଅନୁମତି ପ୍ରଦାନ କରନ୍ତି। ତାପରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ସେମାନେ ଯାତ୍ରା କରନ୍ତି ଏବଂ ନରେନ୍ଦ୍ରରେ ରହିଥାଏ ଦୁଇ ଗୋଟି ବିମାନ ରହିଥାଏ, ତାହା ହେଲା ନନ୍ଦା ଏବଂ ଭଦ୍ରା। ନନ୍ଦା ଏବଂ ଭଦ୍ରା ନାମକ ଦୁଇ ଗୋଟି ସୁସଜ୍ଜିତ ନୌକା ଥାଏ। ସେଠାରେ 21 ଦିନ ବ୍ୟାପୀ ହୁଏ ଚାପ ଖେଳ। ଯାତ୍ରାର ଅନ୍ତିମ ଦିବସରେ ହୁଏ ଭଉଁରୀ ଯାତ୍ରା, ହଳଦୀ ପାଣି ଉତ୍ସବ ଏବଂ ବାହାର ଚନ୍ଦନର 21 ଦିନ ପରେ ଅନୁଷ୍ଠିତ ହୁଏ ଭିତର ଚନ୍ଦନ ଯାତ୍ରା। ଇଏ ମଧ୍ୟ 21 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ମଧ୍ୟ କୁହାଯାଏ, ମହାଭାରତରେ ମଧ୍ୟ ରହିଛି ଏଇ ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ପାଣ୍ଡବମାନେ ବନବାସ କାଳରେ ଆବଶ୍ୟକୀୟ ଖାଦ୍ୟ ଯୋଗାଣ ନିମନ୍ତେ ଯୁଧିଷ୍ଠିର ସୂର୍ଯ୍ୟ ଦେବତାଙ୍କୁ ଉପାସନା କରି ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପାତ୍ର ସେ ପାଇଥିଲେ। ତେଣୁ ଏହି ଦିନରେ କୃଷକ ତା'ର ଅମାରକୁ ଅସରନ୍ତି କରିବା ପାଇଁ ଅଖିମୁଠି ଅନୁକୂଳ କାର୍ଯ୍ୟ ଏହି ଦିନ ଶୁଭାରମ୍ଭ କରିଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଭଗବାନଙ୍କର ଯେଉଁ ତ୍ରେତୟା ଯୁଗର ଭଗବାନ ବିଷ୍ଣୁଙ୍କର ଯେଉଁ ଷଷ୍ଠ ଅବତାର, ଯିଏକି ଚିରଞ୍ଜୀବୀ ମଧ୍ୟ ତାଙ୍କୁ କୁହାଯାଏ, ପରଶୁରାମ, ସେ ପରଶୁରାମ ଭଗବାନ ଜନ୍ମଗ୍ରହଣ କରିଥିଲେ। ସେ ମହର୍ଷି ଯମଦଗ୍ନିଙ୍କର ପୁତ୍ର ଥିଲେ ପରଶୁରାମ। ତାଙ୍କର ମାତାଙ୍କ ନାମ ଥିଲା ରେଣୁକା ଏବଂ ସେ ପିତାଙ୍କର ନିର୍ଦ୍ଦେଶରେ ସେ ତାଙ୍କର ମାତା ରେଣୁକାର ମସ୍ତକ ଛେଦନ କରିଥିଲେ ଏବଂ ଏଥିରେ ତାଙ୍କର ପିତା ଖୁସି ହୋଇ ତାଙ୍କୁ ବର ଯାଚିବାରୁ ସେ ପୁଣି ମାତାଙ୍କୁ ପୁନର୍ଜୀବିତ କରିବା ପାଇଁ କହିବାରୁ ତାଙ୍କର ମାଆକୁ, ତାଙ୍କର ମାତାଙ୍କୁ ସେ ଜୀବନ ଫେରି ପାଇଥିଲେ। ସେହିପରି ତାଙ୍କର ପିତା ଯେତେବେଳେ କାର୍ତ୍ତବୀର୍ଯ୍ୟଙ୍କ ଦ୍ୱାରା ନିହତ ହେଲେ, ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ପରଶୁରାମ ପୃଥିବୀକୁ 21 ବାର ସେ ନିକ୍ଷତ୍ରିୟ ମଧ୍ୟ କରିଥିଲେ। ତେଣୁ ଏଇ ଦିନ ଏଇ ଯେଉଁ ଭଗବାନ ପରଶୁରାମଙ୍କର ମଧ୍ୟ ପୂଜା କରାଯାଏ ଏଇ ଅକ୍ଷୟ ତୃତୀୟାରେ। ତେଣୁ ଏଇ ଦିନ ବିଷ୍ଣୁଙ୍କର ଉପାସନା ସହ ପରଶୁରାମଙ୍କର ମଧ୍ୟ ଉପାସନା କରାଯାଏ। ଅକ୍ଷୟ ତୃତୀୟାରେ ଲକ୍ଷ୍ମୀ ନାରାୟଣଙ୍କୁ ଶ୍ଵେତ ପଦ୍ମ ବା ହରିଦ୍ରା ଗୋଲାପ ରଙ୍ଗରେ, ହରିଦ୍ରା ଗୋଲାପ ରଙ୍ଗର ପୁଷ୍ପ ଦ୍ୱାରା ପୂଜା କରିବାର ବିଧି ମଧ୍ୟ ରହିଛି। ବ୍ରହ୍ମାଙ୍କର ଏକ ପୁତ୍ର ଯାହାଙ୍କର ନାମ ଥିଲା ଅକ୍ଷୟ କୁମାର, ସେ ମଧ୍ୟ ଏହି ଦିନ ପୃଥିବୀ ପୃଷ୍ଠରେ ଅଭ୍ୟୁଦୟ ହୋଇଥିଲେ। ଏବଂ ଅକ୍ଷୟ ତୃତୀୟା ଦିନ ଭଗବାନ ଯେଉଁ ନରନାରାୟଣ, ସେ ମଧ୍ୟ ଏଇ ଅକ୍ଷୟ ତୃତୀୟା ଦିନ ଅବତାର ଧାରଣ କରିଥିଲେ। ନରନାରାୟଣ ବଦ୍ରିନାଥରେ ସେମାନେ ତପସ୍ୟା କରିଥିଲେ ଏବଂ ଏହି ସ୍ଥାନକୁ ଯେଉଁ ତୀର୍ଥରେ ମଧ୍ୟ ପରିଣତ କରାଯାଇଛି। ଏହି ଯେଉଁ ନରନାରାୟଣ ପରବର୍ତ୍ତୀ ଜନ୍ମରେ ଅର୍ଜୁନ ଏବଂ କୃଷ୍ଣ ରୂପରେ ସେମାନେ ଜନ୍ମ ନେଇଥିଲେ। ଅକ୍ଷୟ ତୃତୀୟାର ପବିତ୍ର ଦିବସରେ ବଦ୍ରିନାଥ ତୀର୍ଥ ମନ୍ଦିରର କବାଟ ଖୋଲାଯାଇ ନରନାରାୟଣଙ୍କର ଦର୍ଶନ କରାଯାଏ ଏବଂ ଯେଉଁ ଚାରିଧାମ ମଧ୍ୟରୁ ପ୍ରମୁଖ ବଦ୍ରିନାଥ ଏବଂ ଗଙ୍ଗୋତ୍ରୀ ଯମୁନେତ୍ରୀ ପୀଠ ମଧ୍ୟ ଅକ୍ଷୟ ତୃତୀୟାରୁ ଖୋଲିଥାଏ ଏବଂ ଏହାର ଦିନକ ପରେ କେଦାରନାଥ ପୀଠ ମଧ୍ୟ ଖୋଲିଥାଏ। ଅକ୍ଷୟ ତୃତୀୟା ଦିନ ସମାପ୍ତ ହୋଇଥିଲା ମହାଭାରତ ଯୁଦ୍ଧ ସହ ଦ୍ୱାପର ଯୁଗର ମଧ୍ୟ ସମାପ୍ତ ହୋଇଥିଲା। ଏହି ଅକ୍ଷୟ ତୃତୀୟା ଦିନ ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ଦିବସ। ଏହି ଦିନ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ପ୍ରଭୁ ଆଦିନାଥ ସେ ଉପବାସ, ସେ ଭଗବାନ ଯେଉଁ ଆଦିନାଥ ପ୍ରଭୁ ସେ ସଂସାର ତ୍ୟାଗ ପୂର୍ବକ ସତ୍ୟ ଏବଂ ଅହିଂସା ପ୍ରଚାର ନିମନ୍ତେ ସେ ତୀର୍ଥଯାତ୍ରା ଆରମ୍ଭ କରିଥିଲେ। ଏବଂ ଏହି ଅକ୍ଷୟ ତୃତୀୟାର ପବିତ୍ର ଦିବସରେ ବିଘ୍ନନାଶକ ଗଣେଶଙ୍କ ଦ୍ୱାରା ମହାଭାରତ ଲେଖା ଆରମ୍ଭ ହୋଇଥିଲା। ଏବଂ ଏହି ଦିନ ମଧ୍ୟ, ଏହି ଦିନରେ ଜନ୍ମ ନେଇଥିଲେ ଯେଉଁ ଲୋକମାନେ ମଧ୍ୟ ସୌଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ଏହି ଦିନରେ ଅକ୍ଷୟ ତୃତୀୟାରେ ଗଣେଶଙ୍କର ପୂଜା କଲେ ଲୋକେ ମଧ୍ୟ ସୌଭାଗ୍ୟବାନ ହୋଇଥାନ୍ତି। ପ୍ରତ୍ୟେକ ଶୁଭ ଦିନର ଏକ ଶୁଭ ମୁହୂର୍ତ୍ତ ଥାଏ, ମାତ୍ର ଅକ୍ଷୟ ତୃତୀୟା ଦିନର ସବୁ ମୁହୂର୍ତ୍ତ ଶୁଭ ହୋଇଥିବାରୁ ଏହି ଦିନରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କର୍ମ ସମ୍ପାଦନ କଲେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନରେ କୌଣସି ମୁହୂର୍ତ୍ତର ମଧ୍ୟ ଅଶୁଭ ନଥାଏ। ତେଣୁ ଏହି ଦିନଟି ଅତ୍ୟନ୍ତ ଅତ୍ୟନ୍ତ ଶୁଭ। ଏବଂ ଏହି ଦିନ କୁବେର ଦେବୀ, ଏହି ଦିନ ମଧ୍ୟ କୁବେର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ ଏବଂ ତାଙ୍କ କୃପାରୁ କୁବେର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଏହି ଦିନ ମଧ୍ୟ ଅନ୍ନପୂର୍ଣ୍ଣା ଜନ୍ମ ହୋଇଥିଲେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଭଗବାନ ରୂପରେ ସେ ବନବାସରେ ଥିବା ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏହି ଅକ୍ଷୟ ତୃତୀୟା ଦିନ ମାଆମାନେ ସେମାନଙ୍କର ସନ୍ତାନମାନଙ୍କର ନିରୋଗ ଏବଂ ଦୀର୍ଘ ଜୀବନ କାମନା କରି ଷଠି ଦେବଙ୍କର ପୂଜା କରନ୍ତି। ଏହି ଦିନ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମ ଦିବସ ବିଭିନ୍ନ ସ୍ଥାନରେ ଧାର୍ମିକ ସମାବେଶରେ ମଧ୍ୟ ସଂକୀର୍ତ୍ତନ ଇତ୍ୟାଦି ମାଧ୍ୟମରେ ପାଳିତ ହୁଏ। ବିଶେଷ କରି ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁବିଲ ବା କେନ୍ଦୁଲି ଗ୍ରାମରେ ଏହା ଅନୁଷ୍ଠିତ ହୁଏ। ପୁନଶ୍ଚ ଏହି ଅକ୍ଷୟ ତୃତୀୟା ତିଥିରେ ବଡ଼ ଠାକୁର ବଳଭଦ୍ରଙ୍କର ରେବତୀଙ୍କ ସହ ବିବାହ ହୋଇଥିବାରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ବଳଦେବଜୀଉ ମନ୍ଦିର ଚଳଚଞ୍ଚଳ ହୋଇଉଠେ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଏକ ଅବତାର ହୟଗ୍ରୀବଙ୍କର ଆବିର୍ଭାବ ହୋଇଥିଲା।
ଏବଂ ହୟଗ୍ରୀବଙ୍କର ମସ୍ତକ ତାଙ୍କର ଅଶ୍ୱ ଭଳି ଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶ୍ରୀକୃଷ୍ଣଙ୍କ ଯୁଗ ଦ୍ୱାପର ଯୁଗ ଏହି ଦିବସରେ ଶେଷ ହୋଇଥିଲା। ଏବଂ ବୃନ୍ଦାବନରେ, ବୃନ୍ଦାବନ ଯେଉଁ ଶ୍ରୀକୃଷ୍ଣଙ୍କର ମନ୍ଦିର ମଧ୍ୟ ବର୍ଷକୁ ଥରେ ଅକ୍ଷୟ ତୃତୀୟା ଦିନ ସେ ବିଗ୍ରହଙ୍କର ଚରଣାରବିନ୍ଦ ଦର୍ଶନ ହୋଇଥାଏ ବୃନ୍ଦାବନରେ। ଏବଂ ପର୍ବ ହେଉଛି ଓଡ଼ିଶାର ଗର୍ବ। ଓଡ଼ିଆ ଜାତିର ନୈତିକ ମୂଲ୍ୟବୋଧ, ସଂସ୍କୃତିକୁ ସଚେତନତା ଏବଂ ବନ୍ଧୁତାର ବିକାଶ ତଥା ଭାଇଚାରା ସୃଷ୍ଟି କରିବା ସହିତ କୃଷି ଏବଂ କୃଷକର ଉନ୍ନତି କରିବା ଅକ୍ଷୟ ତୃତୀୟା ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଭଳି ଭାବରେ ଅକ୍ଷୟ ତୃତୀୟା ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।